ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଚକାଆଖି ତାର ମନ ମୋହି ନିଏ, ତାକୁ ଦେଖନ୍ତି କି ସବୁଦିନ। ଚକାଆଖି ତାର ମନ ମୋହି ନିଏ, ତାକୁ ଦେଖନ୍ତି କି ସବୁଦିନ। ସମର୍ପି ଦେବି ମୁଁ ତା ଭାବ ରସରେ ମୋର ଏହି ଗୋଟି ଜୀବନ, ମୋର ଏହି ଗୋଟି ଜୀବନ। ସତରେ ତାର ପାଦ ସିନା ନାହିଁ, କିନ୍ତୁ ସେ ସର୍ବତ୍ର ଭ୍ରମଣ କରୁଛି। ତାର ହାତ ସିନା ନାହିଁ, କିନ୍ତୁ ସେ ସମସ୍ତଙ୍କୁ ହାତ ବଢ଼ାଉଛି। ସେଥିପାଇଁ ତ ତାର ଦାଣ୍ଡ ବଡ଼ ଦାଣ୍ଡ, ତା ମନ୍ଦିର ବଡ଼ ମନ୍ଦିର, ଆଉ ତାର ନେତ ବଡ଼ ନେତ। ତା ଭାବସାଗରର ଶରଧାବାଲିରେ ପାଦ ଥାପିଦେଲେ ଗଡ଼ିଯିବାକୁ ଇଚ୍ଛା ହୁଏ। ହଁ ଦର୍ଶକ ବନ୍ଧୁ, ବର୍ଷରେ ଥରେ ସିଏ ମନ୍ଦିରରୁ ଆସନ୍ତି, ରଥରେ ବସି ଭକ୍ତମାନଙ୍କୁ ଦର୍ଶନ କରନ୍ତି, ଦର୍ଶନ ଦିଅନ୍ତି। ଏହାକୁ ରଥଯାତ୍ରା ବୋଲି କୁହାଯାଏ। ଏହାର ଅନ୍ୟ ନାମ ସବୁ ହେଲା ଶ୍ରୀଗୁଣ୍ଡିଚା ଯାତ୍ରା, ଦେବସ୍ନାନ ଯାତ୍ରା, ପତିତ ପାବନ ଯାତ୍ରା, ଘୋଷଯାତ୍ରା, ଦଶ ଅବତାର ଯାତ୍ରା, ଦକ୍ଷିଣାଭୂମିକ ଯାତ୍ରା ଏବଂ ଅଡ଼ପ ଯାତ୍ରା। ଏହି ଯାତ୍ରା କାହିଁକି ଆରମ୍ଭ ହୋଇଥିଲା? ହଁ ବନ୍ଧୁଗଣ, ରଥଯାତ୍ରା କାହିଁକି ଆରମ୍ଭ ହୋଇଥିଲା ଆସନ୍ତୁ ଜାଣିବା। ଆଉ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସମସ୍ତ ଆବଶ୍ୟକ କଥା ଜାଣିବା ପାଇଁ, ପୁରାଣ କଥା ଜାଣିବା ପାଇଁ। ବନ୍ଧୁଗଣ, ବିଶ୍ୱାସ କରାଯାଏ ଯେ ରାଣୀ ଗୁଣ୍ଡିଚା ଦେବୀ ଭଗବାନ ଜଗନ୍ନାଥଙ୍କୁ ନିଜର ଜନ୍ମସ୍ଥାନ, ଯାହାକି ଗୁଣ୍ଡିଚା ମନ୍ଦିରକୁ ବର୍ଷକୁ ଥରେ ଆସିବାକୁ ଅନୁରୋଧ କରିଥିଲେ। ତେଣୁ ମା ଗୁଣ୍ଡିଚାଙ୍କ ଅନୁରୋଧକୁ ସମ୍ମାନ ଜଣାଇ ବର୍ଷକୁ ଥରେ ବୁଲି ଆସିଥାନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଭାଇ ବଳରାମ ଆଉ ସୁଭଦ୍ରା ଭଉଣୀକୁ ସାଥିରେ ଧରି। ସେଥିପାଇଁ ଏ ପର୍ବକୁ ଶ୍ରୀ ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଏ। ଏହାକୁ ପତିତ ପାବନ ଯାତ୍ରା ମଧ୍ୟ କୁହାଯାଏ। ପତିତ ଅର୍ଥାତ୍ ଦୁଃଖୀ, ପାବନ ଅର୍ଥାତ୍ ହରଣ କରିବା। ସାରା ବିଶ୍ୱରେ ଭକ୍ତର ଦୁଃଖକୁ ଦୂର କରିବା ପାଇଁ ଜଗତର ନାଥ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରର ଗର୍ଭଗୃହରୁ ବାହାରି ଆସନ୍ତି। ତୁଳସୀ ଝଣ୍ଡାମାଳ ନାଇ ପାଟ ପୀତାମ୍ବରୀ ପିନ୍ଧି ଅତ୍ୟନ୍ତ ଚିତ୍ତାକର୍ଷକ ରୂପରେ ସେ ଆସନ୍ତି ଦୁଃଖୀଙ୍କ ଦୁଃଖ ହରିବାକୁ, ସେମାନଙ୍କ ଗୁହାରି ଶୁଣିବାକୁ। ନିୟମ ଅନୁଯାୟୀ କେବଳ ହିନ୍ଦୁ ଧର୍ମର ବ୍ୟକ୍ତିଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ବ୍ୟବସ୍ଥା ଥାଏ। ମାତ୍ର କେବଳ ଆଷାଢ଼ ମାସ ରଥଯାତ୍ରା ଦିନ ପ୍ରଭୁ ନିଜେ ସମସ୍ତ ପ୍ରକାର ଭକ୍ତକୁ, ସେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତ ପ୍ରକାର ବ୍ୟକ୍ତିକୁ, ଭକ୍ତକୁ ଦର୍ଶନ ଦେବାକୁ ନିଜେ ବାହାରି ଆସନ୍ତି। ସତରେ ବନ୍ଧୁଗଣ, ଏମିତି ଭଗବାନ ଜଗତରେ ନାହିଁ, ଜଗତରେ ନାହିଁ।